ଆସନ୍ତାକାଲି ପଦ୍ମପୁର ନିର୍ବାଚନ ମଣ୍ଡଳୀ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ମୁଖ୍ୟମନ୍ତ୍ରୀ ପଦ୍ମପୁର, ପାଇକମାଳ, ଝାରବନ୍ଧରେ ତିନୋଟି ସଭାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ 11ଟାରେ ପଦ୍ମପୁର ଶକ୍ତି ଭଟ୍ଟା ବିମାନ ବନ୍ଦରରେ ପହଞ୍ଚିବେ। ଅପରାହ୍ନ 4:30ଟାରେ ଫେରିବେ। ପ୍ରଥମେ ହେଲିକପ୍ଟର ଯୋଗେ ଝାରବନ୍ଧ ଶକ୍ତି ଛକ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ଝାରବନ୍ଧ କାର୍ଯ୍ୟକ୍ରମରେ ଯୋଗଦେବେ। ସେଠାରେ ମିଶନ ଶକ୍ତି ମହିଳାମାନଙ୍କୁ ଋଣ ବାବଦ ଚେକ୍ ପ୍ରଦାନ କରିବା ସହ ବିଭିନ୍ନ ଯୋଜନାର ଉଦ୍ଘାଟନ, ପ୍ରକଳ୍ପର ଶିଳାନ୍ୟାସ କରିବେ। ଏହାପରେ ଦିନ 12ଟା 15ରେ ପାଇକମାଳରେ ପହଞ୍ଚି ଜନସଭାକୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ। ସେଠାରୁ ଦିନ 1:20ରେ ହେଲିକପ୍ଟର ଯୋଗେ ପଦ୍ମପୁର ଆର୍ଏଲ୍ କଲ୍ୟାଣ ମଣ୍ଡପରେ ପହଞ୍ଚିବେ। ଏହାପରେ ଅପରାହ୍ନ 3ଟା 45ରେ ପଦ୍ମପୁର ହାଇସ୍କୁଲ ପଡ଼ିଆରେ ଜନସଭାକୁ ସମ୍ବୋଧନ କରିବା ସହ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ଖୁସିର କଥା ଅଞ୍ଚଳବାସୀଙ୍କ ପାଇଁ, ପଦ୍ମପୁରବାସୀ ଏବଂ ଆମର ପାଇକମାଳ ଆଉ ଝାରବନ୍ଧ ଏ ତିନୋଟି ଯାକ ବ୍ଲକ ଆଉ ଏନ୍ଏସିର ଅଧିବାସୀଙ୍କ ପାଇଁ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରିୟତମ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କାଲି ଆସୁଛନ୍ତି। ସକାଳ 11ଟା 11:30 ବେଳେ ଫାଷ୍ଟ ତାଙ୍କର ଝାରବନ୍ଧରେ ଅଛି, ତାପରେ ଆସିବେ ପାଇକମାଲକୁ ଏବଂ ଅପରାହ୍ନରେ ପଦ୍ମପୁରରେ ଏହି ସ୍ଥାନରେ ମିଟିଂ ହେବ, ଯେଉଁ ସ୍ଥାନରେ ସେ ସଭା କରିଥିଲେ ନିର୍ବାଚନ ବେଳେ ଏବଂ ନିର୍ବାଚନ ଆଗରୁ ଯେଉଁ ଯେଉଁ କାର୍ଯ୍ୟକ୍ରମ ନେଇଥିଲେ ଏବଂ ପରେ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, ଯାହା ସେ ଘୋଷଣା କରିଥିଲେ ତାକୁ ସେ ନିଜେ ତାଙ୍କରି ଦ୍ୱାରା ପ୍ରନାଉନ୍ସ କରିବେ ଏବଂ ତାଙ୍କର ଅର୍ଡ଼ର୍ସ ଏବଂ ଅନ୍ୟ ଗୁଡ଼ିକ ମଧ୍ୟ ଲୋକଙ୍କ ଉଦ୍ଦେଶ୍ୟରେ, କମ୍ୟୁନିଟି ଉଦ୍ଦେଶ୍ୟରେ ଦେବେ। ଏଇଟା ଖୁସିର କଥା।
ଇଲେକ୍ସନ୍ ପରେ ପରେ ଏବେ ଆମର ଯେତେବେଳେ ୱିନ୍ କଲୁ, ତାର ପରେ ପରେ ମୁଖ୍ୟମନ୍ତ୍ରୀଟା ଆମର ପହଲା ଥର ଆସିଛନ୍ ପଦମପୁରକେ ଧନ୍ୟବାଦ ଦେବାର୍ ଲାଗି। ତ ଆମେ ସମସ୍ତେ ବହୁତ ଖୁସି ଅଛୁ ଆଉ ପଦମପୁରବାସୀ ବି ବହୁତ ବହୁତ ଉତ୍ସାହିତ ଅଛନ୍ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରବାର୍ ଲାଗି ଆଉ ତାଙ୍କୁ ଧନ୍ୟବାଦ କହିବାର୍ ଲାଗି।